ହାଇଦ୍ରାବାଦ ସ୍ଥିତ National Academy of Legal Studies and Research ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ 2026ରେ ଅଧ୍ୟକ୍ଷତା କରିବା ପାଇଁ ଭାରତର ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଉତ୍ତୀର୍ଣ୍ଣ ହେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କର ଏକ ଗୋଷ୍ଠୀ ବିରୋଧ କରିଛନ୍ତି। 2026 ବ୍ୟାଚ୍ର କିଛି ଛାତ୍ରଛାତ୍ରୀ ଉପକୁଳପତି, କୁଳ ସଚିବ, ଅଧ୍ୟାପକ ବୃନ୍ଦ ଏବଂ ବିଶ୍ୱବିଦ୍ୟାଳୟର ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ପ୍ରଧାନ ବିଚାରପତିଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିବା ନିଷ୍ପତ୍ତି ଉପରେ ପୁନର୍ବାର ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେମାନଙ୍କ ଚିଠିରେ ଛାତ୍ରଛାତ୍ରୀମାନେ ନିକଟରେ ନ୍ୟାୟିକ ଘଟଣାବଳୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିରେ ଯନ୍ତର ମନ୍ତର ଆନ୍ଦୋଳନ ସମ୍ପର୍କରେ ମୁଖ୍ୟ ବିଚାରପତିଙ୍କର କିଛି ମନ୍ତବ୍ୟ ଏବଂ ଭାରତୀୟ ଯୁବପିଢ଼ିଙ୍କୁ ଅସରପା ସହ ତୁଳନା କରିଥିବା ଅଭିଯୋଗ ବିଷୟରେ ଉଲ୍ଲେଖ କରାଯାଇଛି। ସେମାନେ ଲେଖିଛନ୍ତି, ଆମେ ବିଶ୍ୱବିଦ୍ୟାଳୟର ପ୍ରଶାସନକୁ ଅନୁରୋଧ କରୁଛୁ ଯେ ମାନ୍ୟବର ସିଜେଆଇଙ୍କୁ ନିମନ୍ତ୍ରଣ ପଠାଇବାର ପ୍ରସ୍ତାବ ଉପରେ ପୁନର୍ବାର ବିଚାର କରାଯାଉ। ବିଶ୍ୱବିଦ୍ୟାଳୟ ଏହାକୁ କୌଣସି ଗୋଟିଏ ବ୍ୟାଚ୍ର ଦାବି ନ ଭାବି ଉତ୍ତୀର୍ଣ୍ଣ ହେଉଥିବା ସମସ୍ତ ବ୍ୟାଚ୍ର ଏକ ସାଧାରଣ ଚିନ୍ତା ଭାବେ ଗ୍ରହଣ କରିବ ବୋଲି ଆମେ ଆଶା କରୁଛୁ। ଏହି ଘଟଣା ପ୍ରାୟ 2 ସପ୍ତାହ ପୂର୍ବରୁ ମୁମ୍ବାଇ ସ୍ଥିତ ଟାଟା Institute of Social Science August 2ରେ ହେବାକୁ ଥିବା ତାର 86ତମ ସମାବର୍ତ୍ତନ ଉତ୍ସବକୁ କାର୍ଯ୍ୟକ୍ରମ ମାତ୍ର 2 ଦିନ ପୂର୍ବରୁ ସ୍ଥଗିତ ରଖିଥିଲା। ସମ୍ଭାବ୍ୟ ଆନ୍ଦୋଳନ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଶଙ୍କା ଦେଖାଦେଇଥିବାରୁ ଶେଷ ମୁହୂର୍ତ୍ତରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ମୁଖ୍ୟ ଅତିଥି ଭାବେ ଏ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବାର କାର୍ଯ୍ୟକ୍ରମ ଥିଲା। ଉତ୍ସବ ସ୍ଥଗିତ ରହିବା ପଛରେ ଅପ୍ରତ୍ୟାଶିତ ପରିସ୍ଥିତିକୁ କାରଣ ଭାବେ ଦର୍ଶାଇ ଟିଆଇଏସ୍ଏସ୍ଆଇ ପ୍ରତିଷ୍ଠାନ ପକ୍ଷରୁ ଏ ନିଷ୍ପତ୍ତିକୁ ପ୍ରଧାନ ବିଚାରପତିଙ୍କ ଗସ୍ତ କିମ୍ବା କୌଣସି ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ସହିତ ଆନୁଷ୍ଠାନିକ ଭାବେ ଯୋଡ଼ାଯାଇନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।